ହାଏ, ହ୍ୟାଲୋ, ନମସ୍କାର। ସବୁଥର ପରି ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଟିକେ ସନ୍ଧ୍ୟା ହେଇଗଲାଣି। ତ ଆଜି ଦିନରେ ତ ବ୍ଲଗ୍ କିଛି କରି ହିଁ ପାଇଲିନି, ଟିକେ ବିଜିରେ ରହିଗଲି ସେଥିପାଇଁ। ତ ଏବେ ଯାଉଛି, ମମିର କ'ଣ ଟିକେ କିଣାକିଣି କରିବାର ଅଛି। ମମିର ଏଇ ନେଲ୍ ରିମୁଭର୍, ଏମିତି କିଛି ଷ୍ଟେସନାରୀ ଜିନିଷ। ହଉ, ଚାଲନ୍ତୁ ଯିବା। ତ ଏବେ ଆମେ ଯାଉଛୁ, ମୁଁ, ମୋ ଭଉଣୀ ଆଉ ମୋ ମମି। ମୁଁ ଏବେ ଆସି ପହଞ୍ଚି ଯାଇଛି। ତ ସେଦିନ ତ ମୁଁ ଛୋଲେ ଭଟୁରେ ଖାଇ ଦେଇଥିଲି, ମୋ ଭଉଣୀ ଖାଇନଥିଲା। ତ ସେ ଆଜି ଜିଦିଗଲା ଖାଇବା ବୋଲି। ତ ଏବେ ହେଇଥିବ କି ନାହିଁ ଠିକ୍ ନାହିଁ। ତ ମୁଁ ଭାବିଥିଲି ସବୁ କାମ ସାରିକି ଆସିଲା ପରେ ଯାଇଥାନ୍ତି, ଆଣିକି ଆସିଥାନ୍ତି। ତ ଏଇପଟେ ତ ଯିବି, ଆଗ ଟିକେ ଦେଖିଦେଇକି ଯିବି। ଯଦି ତାଙ୍କର ହେଇଯାଇଥିବ ତାହେଲେ ନେଇଯିବି, ନହେଲେ ମୋ କାମ ସାରିକି ଆସିଲା ବେଳକୁ ନେଇକି ଯିବି। ଆଉ ଚାଲନ୍ତୁ ଦେଖିବା ହେଇଛି କି ନାହିଁ। ଏବେ ଆମେ ଯାଉଛୁ କାକା ଦୋକାନକୁ, କାକା ଅଙ୍କଲଙ୍କ ଦୋକାନକୁ, ଯେଉଁଟାକି ତିନି ମୁଣ୍ଡିଆ ଛକ ଉପରେ ଅଛି। ଅଙ୍କଲଙ୍କ ଛୋଲେ ଭଟୁରେ ହେଇଯାଇଛି। ମୋତେ ଲାଗିଥିଲା ହେଇନଥିବ, କାରଣ ଏଇଠି ବହୁତ ଗହଳି ଥାଏ। ଆଉ ମୁଁ ୱେଟ୍ କରିଛି ପାର୍ସଲ୍ ପାଇଁ ମୋର। ଥିବେ ଆମ ଛୋଲେ ଭଟୁରେ ଏଇଠି ତିଆରି ଚାଲିଛି।
ପୁରା ଫୁଲ୍ ପାର୍ସଲ ହବ।
ଏବେ ଛୋଲେ ଭଟୁରେ ନେଇକି ଆସିଛି ଆଉ ଯାଉଛି ମାର୍କେଟ କମ୍ପ୍ଲେକ୍ସ ଟିକେ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ମାର୍କେଟ କମ୍ପ୍ଲେକ୍ସରେ। ଦୋକାନ ଖୋଲା ଅଛି ଟିକେ? ହଁ, ଖୋଲା ଅଛି। ଏଠି ବି ପୋଲିସ ହେଇଛି। ହଁ, ସେଇଠି ରଖିଦଉନୁ, ଏଇଠି ରଖିଦେ। ହଁ। नहीं करते। हाँ, मैं बोल रहा था कि मेरी वीडियो में कंप्लीट हो गया। हाँ, मैं सेकंड वीडियो ही कंप्लीट करके मैं आपको कॉल बैक। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଯାଇଛି ଏଇଠି। ମୋ ମମି ଏଇଠି କ'ଣ କିଣାକିଣି କରୁଛି।
ଆଉ ଆଣିନ କଣ ସେଇଦିନଠୁ?
ନା, ଅଛି। ଏ ଟିକେ ପ୍ରୋବ୍ଲେମ୍ ଚାଲିଛି ତ, ସେଥିପାଇଁ ମାର୍କେଟିଂ ହେଇପାରୁନି। ମେଡ଼ିକାଲ କେସ୍ ଗୁଡ଼ା ଚାଲିଛି ତ ଯାଇ ହେଉନି, ଦୋକାନ ବନ୍ଦ ରହୁଛି।
ମମିର ସବୁ କିଣାକିଣି ସରିଗଲା। ଏଇ ରିଙ୍ଗ ଦୁଇଟା ବି ବସେଇ ଦିଅ ଅଙ୍କଲ ଭିତରେ। କିଣାକିଣି ସରିଲା ପରେ ବି ମୋ ମମି ଆହୁରି ତାର ସରିନି, ସେ ଆହୁରି ଦେଖୁଛି। ସେ ତ ସବୁବେଳେ ହିଁ ସେୟା କରେ, ସବୁ ସରିଲା ପରେ ବି ଏକ୍ସଟ୍ରା ଦେଖେ।
ମୋତେ ଛଅଟି।
ସଇଲା। ଜଲ୍ଦି।
ଆଉ କାହାକୁ?
ଆମର ସବୁ କିଣାକିଣି ସରିଗଲା, ଏବେ ଯାଉଛି। ଚାଲନ୍ତୁ ଯିବା। ଆଉ ବୋଧେ ରାସ୍ତାରେ ମୋର କିଛି କାମ ନାହିଁ ସାୟଦ, ଦେଖିବା। ନାଇଁ, ସେମିତି ତ କିଛି ମନେ ପଡ଼ୁନି, ବୋଧେ ଡାଇରେକ୍ଟ ଘରକୁ ହିଁ ଯିବି।
କୁହନ୍ତୁ।
ଫୋନ୍ ଖାଇଦେବୁ।
ସବୁଥର ପରି ଫାଷ୍ଟ ବାଇଟ୍ ମୋ ତରଫରୁ ଆପଣଙ୍କୁ, ତାପରେ ମୋର। 15 ମିନିଟ୍ ଭିତରେ ଯାଇକି ଯେମିତି ଘରେ ପହଞ୍ଚିବା। ଗଲେ ମୁଁ ପୁଣି ଖେଳିବି। ହଁ, ଲେଟ୍ ହେଲାଣି, ଆଉ ମାତ୍ର 15 ମିନିଟ୍ ହେଲା। 7:30ରେ ଗେମ୍ ଷ୍ଟାର୍ଟ। ତ ଏବେ ଆଇସ୍କ୍ରିମ୍ ଖାଇବା ସବୁ ଆମର ସରିଗଲା, ଯାଉଛି ଏବେ ଘରକୁ ଯିବି। ଆମ ସେପଟେ ଲାଇଟ୍ଟା ଦେଇଦେଲୁ, ସେପଟୁ ଯାଇକି ଟିକେ ଦେଖାଉନି। ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚିଯାଇଛି। ମୋତେ ଲାଗୁଥିଲା ଟିକେ ଲେଟ୍ ହେଇଯିବ ମୋର, କିନ୍ତୁ ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଯାଇଛି। ମୁଁ ଏବେ ଯାଉଛି ଖେଳିବି। ତ ଡଲି ତ ମୁଁ ଛୋଲେ ଭଟୁରେ ସବୁ ଆଣିକି ଆସିଛି, ଖାଇଦେବି ଘରେ। ଆଗ ଖେଳି ସାରିବି, ତାପରେ ଖାଇବି। ତ ଦେଖନ୍ତୁ ଆମ ଡଲିକୁ, କୁଆଡ଼େ ଗଲୁ ଡଲି? ତ ମୁହଁ ଦେଖାଉନି। ତ ସରିଲା ଆଜି ବ୍ଲଗ୍ଟି ମୁଁ ମୋର ଏଇଠି ଏଣ୍ଡ କରୁଛି। ତ ଯଦି ଆଜିର ବ୍ଲଗ୍ଟି ମୋର ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ କରିବେ। ଆଉ ହଁ, ଆପଣ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜି ପାଇଁ ରହୁଛି ଏତିକି। ନେକ୍ସଟ ବ୍ଲଗ୍ରେ ଯେମିତି ହେଲେ ଦେଖାହେବ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। Bye bye, good night all.